ମୁଁ ଆପଣଙ୍କୁ ଉଦାହରଣ ଦେଲି ଯେ 1,14,000 କୋଟି ଜାଗାରେ ଓଡ଼ିଶାକୁ ଯେଉଁଟା ପ୍ରଥମ ପୂର୍ବ 10 ବର୍ଷରେ ମିଳିଥିଲା, ଗତ 10 ବର୍ଷରେ 4,57,000। ନାଇଁ, ସେ ଆପଣ ଭୁଲ କହୁଛନ୍ତି। ଯେଉଁ ଟର୍ମିନୋଲୋଜି ଆପଣ ୟୁଜ୍ କରନ୍ତୁ, ସେଟା ଟିକେ ଆପ୍ରୋପ୍ରିଏଟଲି ୟୁଜ୍ କରନ୍ତୁ। ଓଡ଼ିଶାକୁ ବହୁ ମାତ୍ରାରେ କୋଟି ଟଙ୍କା ମିଳିଛି। ଆପଣ କେଉଁ କିଛି ବି ନାଁ ଦେଇପାରନ୍ତି, କେଉଁ କିଛି ଡିସ୍କ୍ରିପସନ୍ କରିପାରନ୍ତି, କେଉଁ କ୍ୟାଟେଗୋରୀ କହିପାରନ୍ତି, କିନ୍ତୁ ଏଇଟା ଆପଣ ଅସ୍ୱୀକାର କରିପାରିବେ ନାହିଁ ଯେ 1,14,000 କୋଟି ଟଙ୍କା ଜାଗାରେ କରାଯିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଥମରୁ 10 ବର୍ଷ ହେଲା କେବେ 5,000 କୋଟି ଟଙ୍କାଠୁ କମ୍ ମିଳିନି। 5,000ଠୁ ଆରମ୍ଭ କରିକି ଏବେ 10,500 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି କେବଳ ରେଲୱେରେ। ଆଉ ସେଭଳି ସବୁ ଆପଣ କେଉଁ ବି କ୍ୟାଟେଗୋରୀ କହିପାରନ୍ତି, କିନ୍ତୁ ପଇସା ଭରପୁର ଓଡ଼ିଶାକୁ ମିଳିଛି 4,57,000 କୋଟି ଟଙ୍କା। ଏଇଟା ଆପଣ ଅସ୍ୱୀକାର କରିପାରିବେନି ଯେ ମୋଦି ସରକାର ଆସିବା ଆଗରୁ ବର୍ଷକୁ ଯେଉଁ 600, 650 ଟଙ୍କା ମିଳୁଛି, ପ୍ରଚୁର ଦିଆଯାଉଛି ଓଡ଼ିଶାକୁ। କିଛି ମାତ୍ରାରେ ପୂର୍ବ ସରକାର ତାକୁ ଏଭେଲ୍ କରୁନଥିଲା, ଡ୍ର ଡାଉନ୍ କରୁନଥିଲା, ୟୁଟିଲାଇଜ୍ କରୁନଥିଲା ରାଜନୈତିକ ଉଦ୍ଦେଶ୍ୟରେ। ସେ ଆଉ ହେବନି ଏଥର, ପୁରାପୁରି ଭାବରେ ସେଟା ଲାଗୁ। କୋଟି ଟଙ୍କା ମିଳିଛି। ଆପଣ କେଉଁ କିଛି ବି ନାଁ ଦେଇପାରନ୍ତି, କେଉଁ କିଛି ଡିସ୍କ୍ରିପସନ୍ କରିପାରନ୍ତି, କେଉଁ କ୍ୟାଟେଗୋରୀ କହିପାରନ୍ତି, କିନ୍ତୁ ଏଇଟା ଆପଣ ଅସ୍ୱୀକାର କରିପାରିବେ ନାହିଁ ଯେ 1,14,000 କୋଟି ଟଙ୍କା ଜାଗାରେ। ମୁଁ ଆଶା କରୁଛି ଯେ ଆପଣ ଆପଣଙ୍କ ଦର୍ଶକ ବନ୍ଧୁମାନଙ୍କୁ, ଆପଣଙ୍କର ରିଡରମାନଙ୍କୁ ତଥ୍ୟ ଗୁଡ଼ିକ ନିଶ୍ଚୟ ପହଞ୍ଚେଇବେ। ଧନ୍ୟବାଦ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.